ଇଟା ନୁଆଁଖାଇ, ଇଟା ନୁଆଁଖାଇ, ଇଟା ନୁଆଁଖାଇ ଇଟା ନୁଆଁଖାଇ, ଇଟା ନୁଆଁଖାଇ, ଇଟା ନୁଆଁଖାଇ।
ସକାଲୁ ସକାଲୁ କିଏ ଫୋନ କଲା ରେ? ବାବୁ ରାମୁ, ଏ ବାବୁ ରାମୁ, ଦେଖ ତ, ଦେଖ ତ, କିଏ ଫୋନ କଲା ଯେ।
ହ୍ୟାଲୋ।
ବନାଲୁ କ୍ୟା କଲୁ ସେ ଲିଷ୍ଟ?
ସେ ଲିଷ୍ଟ ହେଲା ଶୁଣ ପହଲା ତ ମହାଜନ।
ଲିଷ୍ଟ ବି ଭୁଲି ଗଲୁ।
ମହାଜନ।
ହଉ ଶୁନ,
ମହାଜନ।
ନିତିଆର ପୁଅ ଚାକିରି କଲାନ, ତାରନୁ ପଇସା ପତର ଅସୁଲ କଲେ ଯାକ ଚଲେ।
ମହାଜନ। ମହାଜନ।
ପହଲା ନେଲା 5000, 5 5000 କରି 500, 5 ପଞ୍ଚା କେତେ କି?
ମହାଜନ। 125 ମହାଜନ। ମହାଜନ।
ସାବାସ ନବଘନ। ଗଲା କେଲ ପଚରାଲି 5 ପଞ୍ଚା କେତେ ବୋଲି ଯେ 525 ବୋଇଲୁ, ଏ 125 ବୋଲୁଛୁ।
ମହାଜନ।
ଠିକ ବାଟକେ ଆସୁଛେ ନବଘନ, ଗଲା କେଲ 25 ବୋଲବା ନ।
ଫେର ପାଛୁରି ପକାଲି କେ ମହାଜନ?
ହଏ ବୋ ନବଘନ, ନିତିଆର ପୁଅ ଚାକିରି କଲା କି ନିତିଆର ରୁବା ବଢିଗଲା କେ ବୋ?
ମହାଜନ। ମହାଜନ।
ମୋର ପଇସା ଦି ପାଠ ପଢି କରି ଚାକିରି ପେଇଛେ, ଚାପ ଚାପ କରି ନେତେଲ ଯାଇଛେ,
ମହାଜନ।
ଦେବା ନାନି ଧରବାର ଛାଡ଼େନି ନିତିଆକେ, ମୂଲ କନ୍ତର ଧରି କରି ଅସୁଲ କରମି।
ପଇସା କାଣା ନେବା ମହାଜନ? ତୁମର ନବଘନ କେଡ଼େ ବଡ଼ ଲୋକ ଯେ ନିହାତି ନେବେ।
ହଉ ଶୁନ,
ମହାଜନ।
ନିତିଆ ଘରକେ ଯା, ମହାଜନ ଇହାଦେ ବାକି ପଇସା ନି ମାଗବାର, ପହଲା ଖେପର 25,000 ଦେ ବଲବୁ।
ମହାଜନ। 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 ପଇସା ଦେବୁ ରେ ଛତିଆ, ନିହେଲେ ତୋର 12 ବଜେ ନେମି।
ଏ ନବଘନ, ଫେର ସତିଆ ବୋଇଲୁ?
ମହାଜନ। ହଁ, ନିତିଆ ମହାଜନ, ନିତିଆ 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 ନିତିଆ।
କାଣା ଭାବୁଛ ଗୋ? ଅହର ଗୁମ୍ ମାରି ରହୁଛ ଯେ?
କାଣା ଭାବମି ରେ କୁଇଲି, 15 ଦିନ ଲେହେଟି ଆଇମି ବଲବାରଟା ଥରେ ଆଇଲା ଉତାରୁ ଗଲା ଯେ ଦେଖ ତ ଗୋଟା ବଛରେ ହେଇଗଲା, ହେଲେ ବାବୁ ନାଇଁ ଫିରଲା ଗା।
ମତେ କେନ୍ତା ଲାଗୁଥିବା ଗୋ? ବାକି ଏନ୍ତା ହେଲେ ହେବା କେଁ? ନୂଆ ହେଇ ଚାକିରିଟେ ପାଇଛେ, ନାଇଁ ହେବା ନ କେଁ?
ଏବାର ତ ନାଇଁ କିଛି କଥା ନାଇଁ, ଫୋନଟେ କଲେ ମନେ କରି କଥା ବି ନାଇଁ ହେବା।
2 ମାସ ଗଲେ ତ ନୂଆଖାଇ ତିହାର। ମତେ ଲାଗୁଛେ ନୂଆଖାଇ ସମିଆତି ବାବୁ ଆଏବା ଗୋ।
ନୂଆଖାଇ ନ ଆଇଲେ ଆରୁ କାଣା ହେବାରେ କୁଇଲି? ପଇସା ଲାଗି ମହାଜନ ଯେନ୍ତା କରି ଦଉଛେ ଯେ ନୂଆଖାଇ ପାରମା କିନି ଯେ ଦେଖ।
ମୋର୍ ପୁଅ ହେନ୍ତା ହୀନମନିଆ ନୁହେଁ ସେ ଗୋ। ମୁଠେ ପଇସା ଧରି କରି ଆଏବା ଦେଖବ ତମେ। ହେ ମହାଜନର ଟଙ୍କା ଆମେ ନାଇଁ ଖାଇଦଉ ଗୋ।
କେତେବେଲେ କାଣା ହେବା ଯେ ଛାଡ଼, ଇଛେ ଅନ୍ତର କଲେ ପଡ଼ିଛୁ ଗା କୁଇଲି।
ବଏଲେ ହଏ ଗୋ, ଶୁନ ତ, ହେନ୍ତା ଗୁନ୍ ହେ ଗତିଆ ଘର ଇଟା ଗଢ଼ମା ବୋଲି ବଇନା ଦିରା ହେଲେ ଆନୁନି ଯେ ଗୋ, ଚାପେ ହେଲେ ସୁଝି ନେଇଥିତା।
ହେଟାও ତତେ କହେବାର୍ ପଡ଼ବାରେ କୁଇଲି। ସବୁ ଅକଲ ହୁଆଟ ମୋର୍ ସରିଗଲାନ ଗା। ଇ ବର୍ଷର ପାନିର ଅଭାବ ଥିନ୍ ହେ ଭୁବରା ଜମି ଦୁଇ ଏକରନୁ ଦୁଇ ବସ୍ତା ଧାନ ବାହାରବା କିନି ଯେ ବି କିଏ ଜାନେ ରେ। କେନ୍ତା କରସି ଯେ ମହା ମୁସ୍କିଲ ହେଇଗଲା ରେ।
ବାପା, ତୁମେ ଚିନ୍ତା ନି କର, ମୁଇଁ ଗୁଟେ କଥାଟେ ଭାବିଛେ।
କାଣା ଭାବିଛୁ ବାବୁ?
ମହାଜନର ପଇସା ଘେ ଘେ କରି ମୁଇଁ ସୁଝି ନେମି।
ବାବୁ,
ବାପା, ଦେଖୁଛ ତ, ପାଠ ପଢଲେ ହେଲେ ଚାକରିଟେ ମିଲୁଛେ କେ? କେତେ ଦିନ ବେକାରୀ ବୁଲମି? ଉପର ପଡା ପିଲାମାନେ ତାମିଲନାଡୁ ଯାଉଛନ୍, ମୁଇଁ ବି ତାଙ୍କର ସାଙ୍ଗେ ଯିମି।
ବାବୁ, ଏଡ଼କିଟେ କଥା କହୁଛୁ? ଗୁଟେ ପୁଅ ତ ମନୁ ପଲାଲା, ତୁଇ ଫେର କେନ୍ କି ଯିବୁ ରେ ବାବୁ, କେନ୍ କି ଯିବୁ?
ଭୁକେ ପଛେ ଶୁଇମା, ତୁଇ ଦାଦନ ଖଟି ନାଇଁ ଯା ପୁଅ, ତୁଇ ଦାଦନ ଖଟି ନାଇଁ ଯା।
କବାର କମ କରି କରି ମୁଇଁ ହେ ମହାଜନର ସବୁ ଟଙ୍କା ସୁଝମି, ହେଲେ ତୁଇ ନାଇଁ ଜାଗା ବାବୁ, ତୁଇ ନାଇଁ ଯା।
ନୂଆଖାଇ ତିହାରଟେ ଆଉଛେ, ତତେ ମୁଇଁ ଛାଡ଼ି ନାଇଁ ପାରେ ରେ ବାବୁ, ତତେ ମୁଇଁ ଛାଡ଼ି ନାଇଁ ପାରେ।
ଠିକ କହୁଛେ ତୋର ମା।
ହଁ, ମୁଇଁ ଯିମା।
ଦେଖ ସିନା ଗା ବାବୁ, ବାହାର ଆଡ଼କେ ପଠାବା ଲାଗି ମତେ ବଡ଼ା ଡର ଲାଗ୍ସି ଗା।
ତୁମାର ଆଶୀର୍ବାଦ ଥାଉ ବାପା, ମୋର କିଛି ନାଇଁ ହେଉ। ମା ଗୋ ମା, ଚାଲ ତ ଚାଷବାସ କରିନେବୁ।
ଦେଖ ରେ ନଭନ, ହେଡ଼େ ଅଛି କେ ନିତିଆ?
ମହାଜନ। ଏ ସତ୍ୟା, ସତ୍ୟା, ଏ ସତ୍ୟା,
ହରେ ନଭନ, ହରେ ନଭନ, ଏ ନଭନ।
ସତ୍ୟା, ଏ ସତ୍ୟା। ମହାଜନ, ମହାଜନ,
ମତେ ଖେଇ ନେଲୁ ରେ ନଭନ, ଫେର ସତ୍ୟା ବୋଇଲୁ।
ମହାଜନ। ହଁ, ନିତିଆ ମହାଜନ, ନିତିଆ। ଏ ନିତିଆ, ନିତିଆ, ଇଫା ରେ ନିତିଆ, ଇଫା ଗା।
ହଏ ବୋ ନିତିଆ, ହଲ ବନ୍ଦ କର।
ହଁ ଗା, ପୁରାପୁରି ବନ୍ଦ କର।
ମହାଜନ, ତୁଇ ଇ ମୋର୍ ଖେତ୍କେ ଆସିଛୁ?
ଇଟା ତ ତୋର ଖେତକେ ଆସିଛେ, ଗାଁର ମଝା କରି ତୋର ଇଜ୍ଜତ ନେମୁ।
ତୋର ନାନୁ ନେ କରମୁ।
ରିସ୍ମି ନେ ହୁଅ ବୋ।
କେତେ ଦିନ ତିଆ ଦେବୁ? ତୋର ପୁଅକେ ପଢାଲୁ, ଥର ଥର କରି 50,000 ଟଙ୍କା ଲାଗ ନେଲୁ, କେଭେ ଦେବୁ ବୋ? ତୋର ପୁଅ ଚାକିରି କଲା ପରେ ଦଉଥିଲୁ, ହାଦେ ବଛର ଗୁଜରି ଗଲାନ।
ବଡ଼ଖା ବାବୁ ଇ ନୁଆଖାଇକେ ଆସବା ଆଉ ଯେନ୍ତା କରି ହଉ ତୋର ଲାଗ ସୁଝି ନେମି ଗା।
ସପନ ଦେଖୁତା ଗା ନିତିଆ।
ନେ ହେଇପାରେ। ତତେ ଥିର ଦେବା କି ନି ଯେତେ ପଇସା କାଁ ସୁଝିବୁ ବୋ?
ମୋର୍ ପୁଅ ହେନ୍ତା ନୁହେଁ ସେ ବୋ, ସାନ ପିଲା ବି ତ କମେଇ ଯାଇଛେ, ଯାହା କିଛି ହେଉ ନେ ଆନବା କେ।
ସାଗର କେ ସଖେ ପେନ୍ 5,000 କି 10,000 ଆନବା ଯେ କେତେ ଲାଖ ସୁଝିବୁ ବୋ? ତତେ କଥାଟେ କହୁଛେ ଶୁନ।
ହଁ, ଏ ନିତିଆ, ମହାଜନ କାଣା କହୁଛନ୍ ଯେ ମନେ କରି ଶୁଣ।
କାଣା ମହାଜନ?
ତୋର 2 ଏକର ଜମିନୁ ପଡ଼ଖା ପିଲାର ଏକର ଜମିନ ମତେ ଦେଇନେ।
ମହାଜନ,
ସେ ତ ଚାକିରି କଲାନ, କ୍ୟା କରବା ଜମିନ?
ମହାଜନ, ତୁଇ କଥା ନି କହ ମହାଜନ, ତୁଇ କଥା ନି କହ। ଇ ଜମି ମୋର୍ ସିରି ଏ, ମୋର୍ ଜମି ସରିଆ ଧାନ ମୁଠେ ଥି ଇ ଗାଁ ଯାକି ଲୋକ ନୂଆ ଖାଉଛନ୍। ମୁଇଁ ଯଦି ହାତ ଛଡ଼ା କରିନେଲେ ମରିଯିମି ମହାଜନ, ତୁଇ କଥା ନି କହ। ମୁଇଁ ମୋର୍ ଜମି ଦେଇ ନି ପାରେ ମହାଜନ।
ଖାଲି ହେତ୍କି ନୁହେଁ ସେ ନିତିଆ, ଆର୍ ଆଗକେ କହିନ ମହାଜନ, ଯେନ୍ କଥା ମତେ କହୁଥିଲ।
ହଉ ଶୁଣ ନିତିଆ, ଜମି ସାଙ୍ଗେ ସାଙ୍ଗେ ତୋର ହଲ ହଲ କମି ମତେ ଦେଇନେ।
ମହାଜନ,
ଲାଖେ ଟଙ୍କା ହେଇଯିବା।
ମହାଜନ, ନି କହ ମହାଜନ, ମୋର ହଲ ହଲକା ମୋର ଦୁଇ ପୁଅ ବାକିର ତାକର ମୁହଁ ଦେଖି କରି ମୁଇଁ ବଞ୍ଚି ରହିଛେ। ମତେ ମାଫ କର ମହାଜନ, ମୁଇଁ ମୋର ଆଗ ନି ପାରେ ମହାଜନ, ମତେ ମାଫ କର, ମତେ ମାଫ କର।
ପଟେ ମାନେ ବଲ ଦେବୁ କା ନିତିଆ? ସୁରେ ଧନ ଫଟ। ହଁ, ଦୁହି ପଟ ଦେବୁ, ଦୁହି ପଟ।
ମତେ ଏଇ ଶାସ୍ତି ନି ଦେ ମହାଜନ, ମତେ ମାଫ କର।
ମାଫ କରମି? ଖବରଦାର ନିତିଆ, ଫର ଫର ପଇସା ଗଣି ନଉଥିଲି ଯେ ସୁଖ ଲାଗୁଥିଲା। ଯଦି ନାଇଁ ଦେବୁ ଲିଏ କରମି, ଛାଡ଼େ ନାଇଁ।
ମୁଇଁ ଅସତୀ ଲୋକ ନୁହେଁ ମହାଜନ, ମୁଇଁ ଅସତିଆ ଲୋକ ନୁହେଁ। ତୋର ଯଦି ବିଶ୍ୱାସ ନି ନା, ନେଇ ଯା ମୋର ପୂର୍ବପୁରୁଷ ଜମି ଟିକ ନେଇ ଯା, ମୋର ଗୁଲଗୁଲିଆ ଭଲ ଧଲକ ଜମି ବିକି କରି ମୋର ପୁଅକେ ପାଠ ପଢେଇଛେ, ମୁନୁଷ କରିଛେ, ସେ ତ ସୁଖେ ରହିଲେ ହେଲା। ଚାଲ ଚାଲ ମହାଜନ ଚାଲ, ଲେଖି ପଢି ଦେମି, ଚାଲ ଚାଲ।
ଚାଲ ନିତିଆ ଚାଲ। ହଁ, ଆସ, ମୋର ପଛେ ପଛେ ଆସ।
କର୍ମେ କପାଲେ ଯାହା ଅଛେ ତାହା ହେବା ଗୋ। ଏନ୍ତା ମନ ମାରି କରି ବସଲେ ହେବା କାଏଁ? ସଖାଲ ପାଇଲେ ନୂଆଖାଇ ତିହାର, ପିଲାମାନେ ଘରକେ ଆସୁଛନ୍।
ବଡ଼ଖା ବାବୁକେ କହିଛେ ତୋର ମା ଏକ ଖଣି ହେଇ ଚଲୁଛେ, ପାତଲ ସୁତଲ କରି କପଟା ଖଣେ ଆଣିଦେବୁ ଯେ ନୂଆଖାଇ ତିହାରେ ବୈଠା ବସାବା।
ତମର ଏନ୍ତା ହରଦରି ତ କାଁ ଯେ କହୁଥିଲ ଗୋ? ହେ ଖଣି ହେ ବୈଠା ବସେଇ ନେମିନ। କେତେ ଦିନ ମୋର ଦୁହି ପୁଅ ଆସୁଛନ୍ ଦେଖ ତ।
ଅଭାବ ଆମକୁ ଢାପି ନି ପାର କୁଇଲି, ମୁଇଁ ଜାନିଛେଁ। ନୂଆଖାଇ ଗୋଟେ ଏନ୍ତା ତିହାର ଯେ ସବୁ ପ୍ରକୃତି ନୁ ମିଲି ଯାଏସି ଗା। ଝାରୁ ପତର କାଠି, ଝାରର ଫଲମୂଲ, ଅକ୍ସି ଧାନ ସବୁ ଆଣିଛେ। ଆଉ ହେ ବୈଶାଖ ଘରେ ନୂଆଖାଇ ଅଢ଼ିଆଟେ ବି ଆନି ନେଇଛନ୍ ରେ। ଆମର କିଛି ଅଖଞ୍ଜ ନେ ହୁଏ ରେ କୁଇଲି, ଆମର କିଛି ଅଖଞ୍ଜ ନେ ହୁଏ। ଯା ସଜବାଜ କରବୁ ଜାଗା।
ଇବା ହେ ଦେଖ ଗୋ, ହେ ଦୁହି ଛୁଆ ହେଟା ଏକା ସାଙ୍ଗେ ଆସୁଛନ୍ କାଲି ରେ। ମୋର ଦୁହି ପୁଅ ଆସିଗଲେ ରେ, ମୋର ଦୁହି ପୁଅ ଆସିଗଲେ। ଆଜ ବନବାସରୁ ରାମ ଲେଖନ ଫିରଲା ହେତା ଲାଗୁଛେ ରେ, ବନବାସରୁ ରାମ ଲେଖନ ଫିରଲା ହେତା ଲାଗୁଛେ।
ଭଲେ ଭଲେ ଏଲ ତ ବାବୁ ମାନେ।
ରେଲ ଷ୍ଟେସନ ଦୁହେଁ ଭେଟ ପଡ଼ିଗଲୁ ବାପା। ଏକା ସାଙ୍ଗେ କଥା ହେତେ ଆସୁଛୁ।
ବାବୁ ରାମୁ, କାଣା ଦେଖିଲୁ? ତୋର ମା ରସି କପଟା ଆନିଛୁ ବେଲେ ଦେଇନେ ତ, ଇ ଔଷଧ ମାଢ଼େ ଆଉ ଔଷଧ ହେଇଯିବା।
ନେ ନେବା ନ କେଁ ଗୋ? ବନେ କରି ମୋର ଦୁହି ପୁଅ ଘରକେ ନୁହେଁ ଢୁକନ୍ ତାଲି କେନ୍ତା ହଉଥିସ ଯେ ତମେ?
ବାପା, କାଣା କି ହରବର ତରବର କରି ଆସବାର ପଡଲା ତ ଭୁଲିଗନି ବାପା। ମୁଇଁ 2 ମାସେ 10,000 ଟଙ୍କା କମେଇଛେ ବାପା। ତୁମେ ମତେ ନି କହିଲେ ବି ମୁଇଁ ଜାନୁଛେ ମୋର୍ ମା କେନ୍ତା କରି ଚଲୁଛେ ଯେ। ମୁଇଁ 5,000ରେ କପଡ଼ା ଗୁଟେ ଆଣି ଦେଇଛେଁ।
ଦେଖଲ ଗୋ, ମୋର୍ ରାମ ଲେଖନ ସମାନଟା, ଯେ ଆନଲେ ବି ସମାନ କଥା ଏ। ହେଲେ ଏଡ଼କି ଦାମକିଆ କପଟା କାଁଜେ ଆନୁଥିଲୁ ରେ? ତୋର ଦାଦାର ବିହା କଲା ବେଲକେ ପଛେ ଘିନି ନେଇଥିତୁ।
ହଁ ଗୋ ମା, ସୀତା ବାଗି ବୋହୂ ଗୁଟେ ଖଙ୍ଗିଛେ, ଦଶରାର ଢୋଲ ବାଜିବାରୁ ଉଜକ କର୍ମା।
ତତେ ବହ ଖୋଜବାର କେ ନି ପଡେ ଗୋ ମା, ମୁଇଁ ଖୋଜି ସାରିଛେ।
ବାବୁ।
ରାମୁ, କାଣା କହୁଛୁ ତୁଇ ଏଇଟା?
ଖାଲି ହେତ୍କି ନୁହେଁ ବାପା, କୋର୍ଟରେ ରେଜିଷ୍ଟ୍ରି ବିହା ବି ହେଇଛେ।
ବାବୁ, ବାବୁ ରାମୁ, ତୁଇ ସତ୍ କହୁଛୁ? ରାମୁ, ତୁଇ ସତ୍ କହୁଛୁ?
ଖବରଦାର ରାମୁ, ହେତେ ଦୁଃଖେ ତତେ ମୁଇଁ ପାଠ ପଢାନି। କାଣା କଲୁ ତୁଇ ଏଇଟା? ଦେଖ ଗୁଇଲି, ଦେଖ, 21 ମାର କରି କରି ପୁଅ ପାଇଥିଲୁ ନା, ଇଟା ତୋର ସେ ପୁଅ। ଠିକ ଯାଉ ରେ ଜୀବନ, ଠିକ ଯାଉ।
କାହାକେ ଦୋଷ ଦେଇ ଲାଭ ନାଇଁ ଗୋ, ସବୁ ଆମର କପାଲ ଦୋଷ ଏ। ହେଲେ ନୁଆଖାଇ ତିହାରଟେ ଆସୁଛେ, ଉଷା ଦାଦନର ପରବଟେ, ଏନ୍ତା ନାଇଁ ହୁଅନ୍ ଗୋ।
ପୋ ପୋ ବୋଲି ଧନ ସମ୍ପଦ ଘର ଜମି ସବୁ ଗଲା।
ଯାହା ହେବା ହେବା, ତମେ ତୁମ ପଡ଼ ତ।
କେହେନି ବାହାନା ନି ଚଲେ ବାପା, ମତେ ମୋର୍ ଜମିନ ଭାଗ ଦରକାର। ମୁଇଁ ନୁଆଖାଇ ମାନି ନି ଆସି, ହେଥିର୍ ଲାଗି ଆସିଛେ।
ଜମି ଭାଗ? ତତେ ଇ କଥା କହିବାର କେ ତୋର ବିବେକ ଟିକେ ବାଧା ନାଇଁ ଦେବାର?
ତୁମ ପଡ଼ ତ ଗୋ।
ନିତିଆର ବୁଢା 2 ଏକର ଭୁବରା ଜମି ବିକି କରି ତତେ ପାଠ ପଢାଲି, ମୁନୁଷ କଲି। ଗୁଟେ ପୁଅ ଦାଦନ ଖଟୁଛେ, ଫେର ତୁଇ ଜମି ଭାଗ ମାଗୁଛୁ? ଏ ଏଖନ ଆ ତୋର ବେଟି ଟିପି ନେବି ଯାଇ ସବୁ ଜମି ଏକଲା ଭୋଗ କରବା। ଆ।
ନାଇଁ ଯାଅ ଗୋ।
ବାପା, ମୋ ନିଜର ରକ୍ତର ଦାଦା ଏ। କାଣା ହେଲା ବାପା? ସବୁ ଜମି ନେଉ, ଘରେ ଶାନ୍ତି ଥିଲେ ସବୁ ଠିକ ଆଏ ଗୋ। ଆମର ବାହା ଜାଙ୍ଗଲ ଅଛେ ନ, କମେଇ ଖୁଟେ କରି ଚଲମା ନ।
ହେ ମହାପ୍ରଭୁ, ମୋର୍ ସୁନାର ଘରକେ ଚୁନା ନାଇଁ କର ମହାପ୍ରଭୁ, ମୋର୍ ସୁନାର ଘରକେ ଚୁନା ନାଇଁ କର। ମତେ ପଛେ ଯେନ୍ ଶାସ୍ତି ଦଉଛୁ ଦେ, ମୋର୍ ଦୁହି ପୁଅ ପଟି ଉଠି କରି ଥାଉନ୍ ମହାପ୍ରଭୁ, ମୋର୍ ଦୁହି ପୁଅ ପଟି ଉଠି କରି ଥାଉନ୍।
ହଁ, ରାମ ଲେଖନ ନିତିଆ ବୁଢା ଆଜ ଗୁଟେ ନିଷ୍ପତ୍ତି ନଉଛେ। ବୁଢା ବାଞ୍ଚି ଥିବା ତକ୍ ଭାଇ ଭାଗ ହେଇନି ପାରେ, ତମେ ଭାଗ କରିପାର। ଇ ଘର ଇ ଜମି ସବୁ ତୁମର ଆଏ, ହେଲେ ଏସ୍ ଦିନ ଠାନୁ ମୋର ଘର ହଉଛେ ବୃଦ୍ଧାଶ୍ରମ। ଚାଲ ଚାଲ କୁଇଲି ଚାଲ, ଆମର ଭାଗ୍ୟକେ ନେଇକରି ସମିଆ ଘୁଷାମା ଗା ହେ ପାର୍ବତୀଗିରି ବୃଦ୍ଧାଶ୍ରମ ଠାନେ।
ବାପା, ନାଇଁ ବାପା, ଏନ୍ତା ଜିଦ୍ କେନ୍ତା କରଛ ବାପା?
ହଁ, ନିତିଆ ବୁଢା ତାର ଜିଦ୍ରେ ଅଟଲ ଆଏ। ଛାତି ଫୁଲେଇ ଆସୁଥିବା ଲହଡ଼ା ସାଗର ଖଣିକି ହେଲେ ତାର ବାପ ଭାଙ୍ଗି ଯାଏସି। କେଁ ଯେ ବଏଲେ ଆଗକେ ଯିବାର କି ଆଉ ବାଟ ନାଇଁ ଥାଏ। ଚାଲ କୁଇଲି ଚାଲ।
ଆମେ ଯିମା।
ଭମର ରସିଆ ବର, ଭମର ରସିଆ ବର, ଭମର ରସିଆ ଭାବେ ରସିବୁ, ଭୁଲି ଯିବୁ ମାଲି ଘର, ଭୁଲି ଯିବୁ ମାଲି ଘର, ଭମର ରସିଆ ବର।
ନିତ୍ୟା କକା, ଜୁହାର। ହେଲେ ଇ ବୁଚକା ବେଣା ଧରି କାହିଁ ଯାଉଛ ବୋ?
ତୁଇ ମତେ ନେ ପଚାରେ ସରପଞ୍ଚ ପୁତୁରା।
ଘରେ ଦେଖୁଥିବ ଗୋ, ଆମେ ଗାଁ ଛାଡ଼ିକରି ସବୁଦିନ ଲାଗି ଯାଉଛୁ।
ଆମେ ଗାଁବାସୀ ସବୁ କଥା ଜାଣି ସାରିଲୁନ,
ହଁ, ତୁମର ସବୁ କଥା ଜାଣି ସାରିଲୁନ।
କହିବାର ନାଇଁ ପଡ଼େ। ହେଲେ ଗୁଟେ କଥା କକା, ଘରେ ଖୁରିକିନା ଥିଲେ ବି ବାସି, ତାହା ବୋଲି ଫିକି ନେମା କାଏଁ? ଏନ୍ତା ହେବୁ ଯେ ହେବା କାଏଁ କକା?
ଅଭାବ ଭଗବାନ ଭିତରେ ବି ଇ ନିତିଆ ବୁଢ଼ା କେଭେ ଭାଙ୍ଗି ନି ପଡ଼ି। ମୁନୁଷ ଗରିବ ହେଉ କି କୋଟିପତି ହେଉ, ତାର ପୁଅ ପିଲା ଯଦି ଅବାଟୁଆ କି ଅନମୁନସିଆ ହେଲେ ମା ବୁଆକେ ଯେନ୍ ଦରଟେ ହେସି ଯେ କହି ନେ ବନାଗା ପୁତୁରା।
ହେ ଗା ମା, ବିନତି କରୁଛେ, ମୋର୍ ମା ବୁଆକେ ଯାଇ ନାଇଁ ଦିଅ।
ଆମକେ କେହେ ମନା ନେ କର, ଆମକେ ଆମର ବାଟେ ଯିବାର କେ ଦିଅ।
କକା, ତୁଇ ଗାଁର ସିଆଁ ଜନେ, ଆଉ ତୋତେ କାଣା ବୁଝାମି? କାକି, ମୋର୍ କଥା ଟିକେ ଶୁନ୍। କାଲ୍ ନୁଆଖାଇ ଏ, ଭାବର ତିହାର, ଆର୍ ନୁଆଖାଇର ଆଗଲି ଦିନେ ତୁମେ ଗାଁ ଛାଡ଼ି କରି ପଲେଇ ଗଲେ ଗାଁ ଲାଗି ବି ନିନ୍ଦା ହେଇଯିବା।
ହଁ, ଗାଁ ଲାଗି ବି ନିନ୍ଦା ହେଇଯିବା।
ଦୁହି ପିଲାକର ମୁହଁ ଟିକେ ଦେଖ କାକି। କାଲ୍ ତମେ ନୂଆଟା ଖାଇନିଅ, ତାଥିରୁ ତୁମେ ଯେନ୍ତା କରବ ତମର ବିଚାରେ।
ହଁ, ନୂଆଖାଇଟା ମାନି ନିଅ, ତାପରେ ତମର ବିଚାରେ।
ତୁଇ ମତେ ଅର୍ଗଲ ନେ ପକାରେ ପୁତୁରା।
ଆମର ଗାଁ ମାର ବିନତି, ତମେ ଫିରି ଯାଅ।
ହଁ, ତୁମେ ଫିରି ଯାଅ।
ସରପଞ୍ଚ ବୁଆ ଠିକ କହୁଛେ ଗୋ, ଗାଁ ମାର କଥା ଅମାନତି କଲେ ବନେ ନୁହେଁ। ଚାଲ ତ ଚାଲ, ଘରକେ ଚାଲ। କେତେବେଲ ଖେତକେ ଯାଇଥିସ ଗୋ? ସବୁ ସଜବାସ ହେଲାନ। ପିତୃ ପିତାକେ ପୂଜା କର ଯେ ଖାଇ ବସବ।
ଜଙ୍ଗଲ ନେ ଚଲବାରେ କୁଇଲି। ଆଜି ତିହାର ଦିନେ ମୋର୍ ବଲଦି ପଟକ କେନ୍ତା କରୁଥିବେ ଯେ ଇ କଥା ଭାବି କରି ମନଟା ଗୁନି ହଉଛେ ରେ। ମହାଜନ କେନ୍ ଆଉ ବୁଝେଇଥିବା ଯେ, ସିଂହା କିଏ ଲେଖିନ୍ ବାନ୍ଧିଥିବା ଯେ, ଖାଇବାର କେ ଦେଇଥିବା କି ନିଜେ ବି କିଏ ଜାନେ ରେ।
ସବୁ ଆମର୍ କପାଲ ଆଏ ଗୋ। ହେଲେ ନୂଆଖାଇ ତିହାରଟେ ଆସୁଛେ, ମୁଁ ମରି ନେମା କାଏଁ? ବାବୁ ଲଏଖନ, ଏ ଲେଖନ, ପିଢା ପଟି ପକା ଗା, ଖାଇ ବସବ, ତୋର ଦାଦା କେ ଡାକ।
ଦାଦା।
ମୁଠେ ସବକୁ ପୁଟଲେଇ କରି ରଖିଥାଉ ରେ।
ହେ ମହାପ୍ରଭୁ, ସବୁ ତୋର ଦୟା ପ୍ରଭୁ, ସବୁ ତୋର ଦୟା।
କେତେ ବଫୁଥିସି ଖୁଦରି ଚାଉଲ ଥି, ସମକୁ ଠାନକେ ଦେସି ଜୁରି। ସମିଆର ଚୌକାଥି ନାଇଁ ମେଟୁ ହସି, ହେମା ସଭେ ଜୁରା ଜୁରି। ହୋ ହେମା ସଭେ ଜୁରା ଜୁରି।
ମୁଇଁ ବି ଖେଲମି। ଦଦା, ଏ ଦଦା, ଦଦା।
କିଏ ଆସିଲା ରେ ଇହାଦେ ଫେର୍? କେନ୍ତା ହେଲା ମହାଜନ? ଇବୁଆ ସରପଞ୍ଚ ପୁତ୍ରା, ତୁଇ ବି ଅସମିଆନୁ ଫେର ଆଇଲ?
ହଁ କକା, ଇଟା ତ ନୁଆଖାଇ ସମିଆ, ତ ବି ତୋର ଘରକେ ଆବାର୍ ପଡଲା ବୋ।
ଇବୁଆ ନବଘନ, ତୁଇ ମୋର୍ ଇ ବଲଦ ଆନି କରି ଆସିଛୁ?
ହଏ ରେ ନବଘନ, ହଲି ପଡ଼ ବଲଦ ଆନବ ଯେ ପଟେକେ ଆନି କରି ଆଇଛୁ।
ମହାଜନ, ଫେର ମାତି ପକାଲି ମହାଜନ, ଓ ପଟେକେ ଆନି କରି ହଉଛେ।
ଇ ବୁଆ ଆମର ବଲଦ କାଁଜେ ଗା? ସତେ ତରେ ଆମର ବଲଦ, ଆମର ବଲଦ।
ମତେ ମାଫ କରବୁ ଦାଦା। ବରକସି ତ ନୁଇ ବଲଦ ଦୀପ ନେଲି ଯେ ନେଲା ଦିନ ତତେ ଝୁରି ଝୁରି ଶୁଖି ଗଲେନ। ଏଇ ନୁଆଖାଇ ଦିନେ କୁଣା ପିରୁଆ ଲସଲସାଲା ଘାସ ବି ଦେଲି ନ। ନୁଆଖାଇ ଦିନେ ହେଲେ ତାକୁ ଭୋକା ରଖମି କେ? ତୋର ବଲଦ ତୁଇ ପେଲୁ ଦାଦା। ତୋର ପୁଅ ମାନେ କମେଇ ଧମେଇ ପାରିଲେ ନ। ଯାହା ପଇସା ଦେବୁ ଦେବୁ, ତୋର ଜମିନ ବି ନେଇଯିବୁ ଦାଦା, ତୋର ଜମିନ ବି ନେଇଯିବୁ।
ଧନୀ ଗରିବ, ଦୁଃଖୀ ଦୁଃଖୀ, ମନୁଷ ପଶୁ କି ଚରେଇ ଚିରକୁଟ, ସମକିରର ମନର ଔଷଧ ଆନବାର ତିହାରଟେ আমার ନୁଆଖାଇ। ଆର୍ ଏନ୍ତା ଦିନେ ମହାଜନ ଭାଇ ଗନେ ଭାବନାଟେ ଭାବଲା ଗୋ।
ମହାଜନ, ତୁଇ ସଥେ ଇ ସମାଜର ମହାଜନ ହଉଗା। ତୋର ଲାଗି ମୋର୍ ଇ ଦୁଇ ପୁଅ ମୁନୁଷ ହେଇ ପାରିଲେ ଗା। ଆଉ ସରପଞ୍ଚ ପୁତ୍ରା, ତୋର ଲାଗି ଏଚ ଆମର୍ ଘରେ ନୂଆଖାଇ ହେଇ ପାରିଲା ବୋ। ତମର ଦୁହି ଲୋକର ଲାଗ କେଭେ ସୁଝି ନି ପାରେ ଗା, କେଭେ ସୁଝି ନି ପାରେ।
ଭାଙ୍ଗି ଯାଉଥିବାର ମନ କେ, ଭସ୍କି ଯାଉଥିବାର ପରିବାର କେ ବରକସ କରସି ନୁଆଖାଇ ତିହାର।
ଆର୍ ସେଥିର୍ ଲାଗି ଆମେ ଗାଁ ବାଲେ ବିଚାର କରିଛୁ, ସେ ବୁଢ଼ା ଡୁଙ୍ଗରି ଚାତର ହେଇଗଲାନ, ନୂଆଖାଇ ସରିଲା ସେନ ଗଛ ଜଗାମା, ଆର୍ ସେ କବାର ତୋର ହାତୁ ମୂଲ କରମୁ କକା।
ମୋର୍ ହାତୁ? ତମେ ଏଡ଼େ ବଡ଼ ବଡ଼ ଲୋକ ଥାଇ କରି ମୋର୍ ହାତୁ ମୂଲ କରବ? ମୁଇଁ ତ ଝାର ଛିକରା ଅପାଠୁଆ ହଲିଆ ପଟେ। କେନ୍ତା କଥା ମାନେ କହୁଛ ବୋ?
କକା, ତୋର ଅଭାବ ଅଖଞ୍ଜ ସବୁ କଥା ଜାଣିଛୁ। ତୋର ଭୁବରା ଜମିର 2 ମାସର ଅଢ଼ିଆଟେ ନେ ବାହାରେ, ଇ କଥା ବି ଜାଣିଛୁ। ହେଲେ କହେସନ୍ ପରେ ଚାଷ କାମ ଯାହାର କେଡ଼େ ସୁଖ ତାହାର। ସବୁ ଦୁଃଖକେ ସହି କରି ପାପ ଭିଡ଼ି କରି ବଳଦ ମାନଙ୍କର ସାଙ୍ଗେ ହଲିଆ ଗୀତର ସୁରା ଆମର ଗାଁର ପରିବେଶକେ ବଦଲେଇ ଦେଇଛୁ କକା। ତୁଇ ମାଟିର ମନୁଷ କକା, ସମକିରର ଲାଗି ସମାନ ଭାବନା। ତୋର ଭୁବରା ଜମିର ସରିଆ ଧାନ ଆନି କରି ଝାକର ସବୁ ଘରକେ ବାଟିସି, ସମକୁ ଖୁଆଇ କରି ତୁଇ ନିଜେ ଖାଇସୁ କକା। ତୁଇ ମାଟିର ମନୁଷ କକା। ଯେନ୍ ଅନ୍ନକେ ବ୍ରହ୍ମ ବୋଲି ବେଦ ଉପନିଷଦ କରୁଛେ, ସେ ଅନ୍ନକେ ତୁଇ ସୃଷ୍ଟି କରୁଛୁ କକା। ହଁ, ସେଥିର ହକଦାର ଜଣେ ଚାଷୀ ଏ। ହଁ, ତୁଇ ମାଟିର ମନୁଷ କକା,
ନେ ନିଅ ଗା ବାବୁ।
ଠିକ କହୁଛେ ସରପଞ୍ଚ। ମାଟି ମୁନୁଷ ପାସେ ହିଁ ଅସଲ ମହାପୁରୁ ଥିସନ୍। ତୁଇ ଆମର ଅସଲ ମହାପୁରୁ ଦାଦା, ତୁଇ ଆମର ଅସଲ ମହାପୁରୁ। ଇ ସମାଜର ସବୁ ଲୋକ ଉପରେ ତୋର ଧ୍ୟାନ ହେ।
ହଁ ବାପା, ସବୁ ଲହକେ ପିଇ କରି ତୁମେ ଆମର ମୁହେଁ ହସି ଫୁଟେଇଛ। ଗୁଟେ ଆଦର୍ଶ ପରିବାର, ସରସ ସୁନ୍ଦର ଗାଁଟେ ବନାବା ଲାଗି ତୁମେ ସପନ ଦେଖିଛ। ତୁମେ ଆମର ସଥର ମହାପୁରୁ।
ସଭେ ମତେ ମାଫ କରିଦିଅ। ମୋର୍ ଭୁଲ ମୁଇଁ ବୁଝି ପାରୁଛେଁ। ମୋର୍ ବାପାର ମହତ୍ପନ, ମୋର୍ ଗାଁର ଚାଲ ଚଲନ, ତତେ ଆଦର ମୋର୍ ଏକ ଖୋଲି ନଉଛେ। ମାଟିର ତିହାର ନୁଆଖାଇ ମୋର୍ ହିଂସା ଅହଙ୍କାରକେ ମେଟେଇ ନେଇଛେ। ଆର୍ ଗାଁ ମା ଏ ତୁମେ କିରିୟା କରୁଛେ, ଗାଁ କାଜେ ଯାହା ପାରମି କାମ କରମି।
ସମସ୍ତଙ୍କୁ ମୁଁ ନମସ୍କାର କରୁଛେ।
ଆରେ ସାବିତ୍ରୀ, ତୁଇ ଆସୁଛୁ?
ସାବିତ୍ରୀ ମାନେ କିଏ ଏଇଟା?
ଗାଁ ମା, ମତେ ମାଫ କରୁନ୍। ଇଟା ସାବିତ୍ରୀ, ମୋ ସ୍ତ୍ରୀ, କୋର୍ଟରେ ରେଜିଷ୍ଟ୍ରି ବି ହେଇଛେ।
ଖବରଦାର ରାମୁ, କଟା ଘାରେ ଚୁନ ଲଗାଉଛୁ।
ଏନ୍ତା ଦିନେ କାଣା ହେଇଗଲା ମୋ
ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମତେ ଟିକେ କହିବାର ସୁଯୋଗ ଦିଅନ୍ତୁ।
ହଁ, କହ, କାଣା କହୁଛୁ?
ହଁ, କହ।
ମୁଁ ଜାଣିଛି ଆପଣମାନେ ମତେ ଘୃଣା କରିବେ, କାରଣ ମୁଁ ଭଲ ପାଇ ବିବାହ କରିଛି, ମୁଁ କୋର୍ଟ ମ୍ୟାରେଜ କରିଛି। କିନ୍ତୁ ଏହି ପରିବାର ତଥା ଏ ଗ୍ରାମର ପରିବେଶ ସଂକ୍ରାନ୍ତରେ ବାରମ୍ବାର ଶୁଣିବା ପରେ ପ୍ରଲୋଭିତ ହୋଇ ମୁଁ ଏପରି ନିଷ୍ପତ୍ତି ନେଇଛି। ଆପଣମାନେ ମୋତେ କ'ଣ କ୍ଷମା ଦେଇ ଗ୍ରହଣ କରିବେନି?
ଯାହା ହେଇଛେ ଛାଡ଼ ପକା, ଆମେ ଇ ବାବଦରେ ବିଚାର କର୍ମା। ବିଚାର କର୍ମା।
ଏହି ପରିବାର ତଥା ଆପଣଙ୍କ ଗ୍ରାମର ଜଣେ ମୁଁ କୁଳବଧୂ। ଆପଣମାନଙ୍କ ସମ୍ମୁଖରେ ଏଭଳି କଥାବାର୍ତ୍ତା ଆମେ ନୁହେଁ, ମୁଁ ଜାଣିଛି। କିନ୍ତୁ ମୁଁ କୁଆଡ଼େ ଶୁଣିଛି ପଶ୍ଚିମ ଓଡ଼ିଶାର ନୂଆଖାଇ ମିଳନର ପର୍ବ, ଭାବର ପର୍ବ। ତେଣୁ ମୁଁ ମୋ ସ୍ୱାମୀକୁ ନ ଜଣେଇ ଆଜିର ଦିନରେ ହିଁ ଆପଣଙ୍କ ନିକଟରେ ଆସି ପହଞ୍ଚିଛି। ଆପଣମାନେ ମୋତେ କ'ଣ କ୍ଷମା ଦେଇ ଗ୍ରହଣ କରିବେନି?
ମାନି ଗୁନି ଚଲଲେ ହେଲା, କଥାକେ ଛିଡ଼େଇ ନେମା ବୋ।
ହଁ, ଛିଡ଼େଇ ନେମା।
ଦୁଇ କୂଳର ହିତ ସାଧନ କରି ସାବିତ୍ରୀ ଥିଲେ ଏକ ଆଦର୍ଶ ଦୁହିତା। ପ୍ରଥମେ ଯମରାଜଙ୍କ ଠାରୁ ନିଜ ଶ୍ୱଶୁରଙ୍କ ପାଇଁ ବର ମାଗିଥିଲେ, ତାପରେ ନିଜ ବାପା ଘର କଥା ଚିନ୍ତା କରିଥିଲେ। ମୁଁ ଆଜି ଶପଥ ନେଉଛେ, ମୁଁ ନିଶ୍ଚୟ ସର୍ବସହା ନାରୀର ଭୂମିକା ଗ୍ରହଣ କରିବି। ସତ୍ୟବାନଙ୍କ ଜୀବନ ଫେରେଇ ଆଣିବା ପରି ମୁଁ ମୋ ସ୍ୱାମୀଙ୍କ ଜୀବନରେ ନୂତନ ପରିବର୍ତ୍ତନ ସୃଷ୍ଟି କରିବି। ମୁଁ ଆପଣଙ୍କ କୁଳବଧୂ, ମୁଁ ଆପଣଙ୍କ ସୀତା। ଆପଣମାନେ ମୋତେ କ୍ଷମା ଦେଇ ଗ୍ରହଣ କରନ୍ତୁ।
ଆଜିର ନୁଆଖାଇ ସବୁଦିନ ଲାଗି ସୁରତାର ହେବା, କାହାକେ ନିରାଶ ନା କରୁ। ନିତ୍ୟା, ତୁଇ ଆର୍ ଅତକା ନା ଭାବ, ତୁଇ କାହାରିର ଅମଙ୍ଗଳ ନା କରି। ମହାପ୍ରଭୁ ବି ଅଛେ ବୋ ତୋର ମଙ୍ଗଳ ଲାଗି।
ମୁଇଁ କେନା ଭୁଲା ସୁରିଆ ଏ, ନୁଆଖାଇ ବେଲ ପଲେଇ ଯାଉଛେ, ସବେ ଭୁଲି ଯାଉଛ।
ଠିକ କହୁଛେ ନଖନ, ସମୟ ପଲଉଛେ ଗୋ, ସବକୁ ଘରକେ ଡାକ।
ମହାଜନ, ସରପଞ୍ଚ, କୁନୁଆ ପଲେ ଗଲେ ବନେ ନୁହେଁ ବୋ। ଏ ଆମର ଘରେ ଯାହା ଯାହା ହେଇଛେ ଆସ ସଭେ ମୁଠେ ମୁଠେ ଖାଇ ନେମା ବୋ। ପଛେ ତମର ଘରେ ଖାଉଥିବ ନ। ଏ ସଭେ ମିଶିକରି ଆସ ଥରେ ନୂଆଖାଇ ମାରମା।
ହେ ମହାପ୍ରଭୁ, ମୋର୍ ଘରେ ସବୁଦିନ ଏନ୍ତା ନୂଆଖାଇ ଆସୁଥାଉ। ମହାପ୍ରଭୁ, ମୋର୍ ଘରେ ସବୁଦିନ ଏନ୍ତା ନୂଆଖାଇ ଆସୁଥାଉ।
ଇଟା ତ ନୂଆଖାଇ ଭାବ।
କେରାକୁଟା ଯେନ୍ତା ବୟର ପାଣି, କେରାକୁଟା ଯେନ୍ତା ବୟର ପାଣି, ନୂଆଖାଇ ଜୁରେ ମନ ମଏଲା ସଭା। ଭାଙ୍ଗିଗଲା ଚୁରି ଯାଏସି।
ନୁଆଁଖାଇ, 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 ଆମର ନୁଆଁଖାଇ, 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 ଓ ଆମର ନୁଆଁଖାଇ, ନୁଆଁଖାଇ, ନୁଆଁଖାଇ।